ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଜ୍ୟୋତ୍ସ୍ନା। ମୋ ଚ୍ୟାନେଲ ନାଁ ହେଉଛି ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂ। ତ ଆଜି ବି ମୁଁ ସେମିତି ବହୁତ ଶୀଘ୍ର ଉଠି ଯାଇଥିଲି, 6ଟାରୁ 6:30, ମାନେ ହେଉଛି 6ଟା ଭିତରେ ଉଠି ଯାଇଥିଲି। ଆଉ 6:30ରେ ଗଲି ମୁଁ ପାର୍କ। ତ ସେଇଠି ଏକ୍ସରସାଇଜ ଆଉ ମର୍ଣ୍ଣିଂ ୱାକ୍ କରିକି ଆସିଲି 7ଟା 10-15ରେ। ତାପରେ ଟିକେ ରେଷ୍ଟ ନେଇକି ଝାଡ଼ୁ ପୋଛା ବାସନ କରିଦେଲି। ତାପରେ ଗାଧେଇ ପାଧେଇ ରେଡି। ଏବେ ସମୟ ହେଇଗଲାଣି ପ୍ରାୟ ହେଉଛି 8:15। ତ ମୁଁ ଏବେ ଯିବି ମାଛ କିଣିବା ପାଇଁ। ତାପରେ ଭାବୁଛି ସେଇଠି ଟିକେ ଟିଫିନ୍ ନେଇ ଆସିବି, ଇଟଲି ଆଉ ତରକାରୀ। 10 ଟଙ୍କାରେ ବଢ଼ିଆ ଦିଏ, 4ଟା ଦିଅନ୍ତି ଆଉ ବହୁତ ଭଲ ଲାଗେ। କିନ୍ତୁ ସରି, ତ 4ଟା ନାହିଁ, 3ଟା ଇଟଲି ଦିଅନ୍ତି, କିନ୍ତୁ ବହୁତ ଭଲ ଲାଗେ। ମାନେ 10 ଟଙ୍କାରେ ଟେଷ୍ଟ ବି ଦିଅନ୍ତି, ସେମିତି ନୁହେଁ କି ଖରାପ ଦିଅନ୍ତି। ତ ମୋ ଚ୍ୟାନେଲକୁ ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ। ଦିନ ସାରା ଆଜି ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ସେୟାର କରିବି। ଆଉ ମୋ ପୁଅ ବି ଉଠିଗଲାଣି ଆଉ ପାଖ ଘରେ ଆସିଛନ୍ତି ଖେଳିବା ପାଇଁ ତା ସହିତ ସାଙ୍ଗମାନେ। ଆଉ ଆଜି ହେଉଛି ବୁଧବାର, ମୁଁ ମାଛ କିଣିବା ପାଇଁ ଯିବି, ମାଛ କିଣିବି ଆଉ ନାସ୍ତା ନେଇକି ଆସିବି। ତ ମୋ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଟାଟା। ଇଟଲି ଖାଇବା ପାଇଁ ଆସିଛି। ଏଇଟା ହଉଛି ଦେଖନ୍ତୁ ତରକାରୀ ଆଣିଛି, ସେ ଯୋଉ ଇଏରୁ ଘୁଗୁନି ଆଉ ଆଳୁ ତରକାରୀ। ଆଉ ଏଇଠି ହଉଛି ଦେଇଛନ୍ତି ଚଟନି। ଆଉ ଏପଟେ ହଉଛି 10 ଟଙ୍କାରେ ମୁଁ କହୁଥିଲି ନା, 3 4ଟା ଆକ୍ଚୁଆଲି ବାପାଙ୍କୁ ଦେଇଦେଇଛି। 20 ଟଙ୍କାରେ ମୁଁ ଆଣିଛି। ଦେଖନ୍ତୁ 10 ଟଙ୍କାରେ ଦଉଛନ୍ତି 4ଟା ଇଟିଲି, ଗୋଟେ ପ୍ଲେଟ୍ 10 ଟଙ୍କା। ବାପାଙ୍କୁ ଦେଇଦେଇଛି 4ଟା। ଆଉ ମୋ ପିକୁ ପାଇଁ ବରା 2ଟା ଆଣିଛି, ସେ ଗୋଟେ ଖାଇଛି ଅଛି, ଭଲ ଦିଅନ୍ତି। କଣ ୱାନ୍ ଦ ୱାନ୍ ୱାନ୍ କଇ ୱାନ୍ କଣଟା ୱାନ୍ ସେଇଟା ଟୁ କଇଟା ଟୁ।
1, 8, 1,
ଏଇ ଦେଖ 1 2 3 4 4। ସେଟା କୋନ ନମ୍ବର?
1, 2, 3, 4,
ହଁ, ଏ ଦେଖ 4।
5,
ଏଇଠି ଆସ, ଏଇଠି ଆସ। 5। ଏଇଟା ଚାଲ ଏବେ ପଢିବ।
5.
ଦେଖ ପିକୁ ଦୁଷ୍ଟାମି କରୁଛି, ପଢୁନି ବିଲକୁଲ ବି। ନା ବାବା, তুমি ପଢୁଛ ନା?
No, no.
ଦୁଷ୍ଟାମି କରୁଛ ନା?
No, no.
ତ ମୁଁ ମାଛ ଆଣିକି ଏଇଠି ଦେଖନ୍ତୁ, ମୁଁ ଆଜି ଟିକେ ମାଛ ଖଟା ବନେଇଛି। ମାଛ ଟକ, ମାଛ ଖଟା ଏମିତି କୁହନ୍ତି ଆମ ସାଇଡ଼୍ରେ, ମାନେ ମୋ ବାପ ଘର ଷ୍ଟାଇଲରେ ଏଇଟା ବନେଇଛି। ଏଇଟା ମାଛ ଟକ। ତ ଏଇଟା ପ୍ରାୟ ବାଲେଶ୍ୱର ଷ୍ଟାଇଲରେ ଦୀଘା ଆଡ଼େ ଫେମସ୍ ଏଇଟା। ତାପରେ ଏଇଠି ମୁଁ ମିକ୍ସ ମାନେ ଚିପ୍ସଟା ମାନେ ଭଜା ହିଁ କରିଛି ବେସନ ଫେସନ ଦେଇକି। କିନ୍ତୁ ଆପଣ ଯଦି କରିଛନ୍ତି ଶୁଣନ୍ତୁ, ମୋ ଭଳିଆ ଭୁଲ କରେ, ମୁଁ ହଡ଼ବଡ଼ିରେ ୟାକୁ ବଏଲ୍ କରିନି, ଡାଇରେକ୍ଟ ବେସନ ଆଉ ମସଲା, କିନ୍ତୁ ଟିକେ ସିଝି ନଥିଲା। ତ ଆପଣମାନେ ଯଦି କରୁଛନ୍ତି ତ ସେମିତି। ଏଇଠି ଦେଖନ୍ତୁ, ମୁଁ ଏଇଠି ଦେଇଛି ହଳଦୀ, ଲୁଣ, ଜିରା ଲଙ୍କା ପାଉଡ଼ର ଆଉ ଟିକେ ଅଦା ରସୁଣ ପେଷ୍ଟ। ତାପରେ କର୍ଣ୍ଣଫ୍ଲୋର୍ ଦେବି ଆଉ ଦେବି ବେସନ। ତ ଆପଣଙ୍କୁ ମୁଁ କହିଲି ବଏଲ୍ କରି କଲେ ବେଶୀ ଟେଷ୍ଟ ଲାଗିବ। ତ ଏଇଠି ମୁଁ ପ୍ରାୟ ଭେଜିଟେବଲ୍ ହିଁ ବେଶୀ ଦେଇଛି। ତ ଦେଖନ୍ତୁ ଏଇଠି ମୋର ଚିପ୍ସ। ଆଜି ଟିକେ ବାବା ଥଣ୍ଡା হবে ନା ବାବା? ବର୍ଷା ଝୁମରା ବର୍ଷା ହଉଛି, ବଢିଆ ଲାଗୁଛି, ଥଣ୍ଡା ଲାଗୁଛି। ଏଇ ବାବାଲେ ପୁରା ଭିଜି ଯାଇଛି। ମନ ତ ଛୁଟି ଦେଲେ। ଆଜି ମୁଁ ଆପଣମାନଙ୍କୁ ଜ୍ୟୋତ୍ସ୍ନା କିଚେନରେ ଗୋଟେ ପନିର ଆଇଟମ୍ ଆପଣମାନଙ୍କୁ ବନେଇକି ଦେଖେଇବି। ତ ଏଇଠି ଦେଖନ୍ତୁ, ପିଆଜ ଗୋଟେ ଆଉ ଟମାଟୋ, କଞ୍ଚା ଲଙ୍କା ଫ୍ରାଏ କରୁଛି। ତାପରେ କିଛି କାଜୁ ଦେଇଛି। ତା କାଜୁଟାକୁ ପ୍ରଥମେ ଭିଜେଇକି ରଖିଥିଲି। ତାପରେ ଏଇଠି କ୍ୟାପ୍ସିକମ୍ ଆଉ ଆଳୁ ଆଉ ସେଇଠି କାବୁଲି ବଏଲ୍ କରିକି ରଖିଛି। ତ 5ଟା ସିଟି ଦେଇଥିଲି, ବାସ୍ ହେଇଗଲା। ଆଉ ଏଇଠି ଦେଖନ୍ତୁ, ସେଇଥିରେ ମୁଁ ଦେଇଦେଇଛି ଜିରା, ମାନେ ଯେଉଁ ଗ୍ରାଇଣ୍ଡିଙ୍ଗ କରିବି ସବୁ ଦେଇଦେଇଛି ସେଇଥିରେ, ଯେଉଁ ଫ୍ରାଏ କରିଥିଲି। ତ ସେଇଥିରେ ଜିରା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଆଉ ଧନିଆ ପାଉଡ଼ର। ତାପରେ ପୁରା ଫାଇନ୍ ପେଷ୍ଟ କରିଛି। ଏଇଠି କ୍ୟାପ୍ସିକମ୍ ଆଳୁକୁ ଫ୍ରାଏ କରିନେଉଛି। ତାପରେ ଏଇଠି ଦେଖନ୍ତୁ, ଫ୍ରାଏ କରିସାରିଲା ପରେ ଏଇଠି ଗୋଟେ ବଡ଼ ପିଆଜ ଆଉ ଗୋଟା ଇଲାଇଚି ଆଉ ଗରମ ମସଲା କାଠ ଏଇଟା ଦେଇକି ତାକୁ ଆଉ ଅଦା ରସୁଣ ପେଷ୍ଟ ଦେଇଦେଲି। ୟାକୁ ପ୍ରାୟ 2-3 ମିନିଟ୍ ୟାକୁ ପ୍ରାୟ କଷି ନେବି। ତ ଏଇଠି ଦେଖନ୍ତୁ, ମୁଁ ଫାଇନ୍ ପେଷ୍ଟ ବନେଇ ନେଇଛି ୟାକୁ। ତାପରେ ପନିରଟାକୁ ମଧ୍ୟ ଫ୍ରାଏ କରିକି ମାନେ ଟିକେ ହାଲକା ମାନେ ଗରମ ପାଣିରେ ପକେଇଛି, ଯେହେତୁ ସଫ୍ଟ ହେବ। ଏଇଟା ତ ସମସ୍ତେ ଆଜିକାଲି ଜେନେରାଲ ନଲେଜ, ଏଇଟା ସମସ୍ତେ ଜାଣିଥିବେ। ତ ଏଇଠି ଦେଖନ୍ତୁ, ଅଦା ରସୁଣ ହେଇସାରିଲା ପରେ ମୁଁ ଡାଇରେକ୍ଟ ଦେଇଦେଲି ପେଷ୍ଟ ଯେଉଁ ବନେଇଥିଲି ସବୁ, ଯେଉଁ ମସଲାଟାକୁ ଫ୍ରାଏ କରିଥିଲି ଦେଖେଇଲି, ସେଇଟାକୁ ମୁଁ ଦେଇଦେଲି। ତାପରେ ଟିକେ କଷି ସାରିଲା ପରେ ଏଇଠି ମୁଁ ଦେଇଦେଲି କାବୁଲି ଆଉ ଆଳୁ ଯେଉଁ ଫ୍ରାଏ କରିଥିଲି। ତାପରେ ସେଇଟା ହେଇସାରିଲା ପରେ ଆଳୁ, କ୍ୟାପ୍ସିକମ୍ ସବୁ ଦେଇଦେଇକି ଏବେ କଷୁଛି। 1ରୁ 2 ମିନିଟ୍ ଘୋଡ଼େଇ ଘୋଡ଼େଇ ହିଁ ମୁଁ ୟାକୁ କଷିବି। ଏଠି ମୁଁ ଟିକେ ବି ପାଣି ଏଡ଼୍ କରିନି, ସେ ମସଲାରୁ ଯାହା ବାହାରିବ ଆଉ ସୋପ୍ କରିବ, ମାନେ ଅଏଲ୍ ବି ବାହାରିବ। ତ ଦେଖନ୍ତୁ, ତାପରେ ଏଇଠି ମୁଁ ପନିରକୁ ଦେଇଦେଲି। ପନିରକୁ ଦେଇକି ଏବେ ମୁଁ ଟିକେ ଆଳୁ ସିଝିବା ପର୍ଯ୍ୟନ୍ତ ପୁରା ମୁଁ କଷୁଛି। ତ ଏଇଠି ଫାଇନାଲି ଆଳୁ ମଧ୍ୟ କଷି ଆସିଲାଣି। ତ ଏବେ ଦେଖନ୍ତୁ, ମୁଁ ମାନେ ଘୋଡ଼ଣୀଟା ଉଠେଇକି ଦେଖିଲି, ତଳ ଆଡ଼ୁ ଲାଗିଲାଣି, ମାନେ ଆଳୁ ପୁରା ବି ସିଝି ଆସିଲାଣି। ତ ଏବେ ମୁଁ ଟିକେ ଗରମ ପାଣି ଏଇଠି ଦେଇଦେଲି। ତ ଆଳୁ ମୋର ସିଝିଗଲାଣି, ତ ମୁଁ ବେଶୀ ପାଣି ଦେବିନି। ତ ଏଇଠି ଦେଖନ୍ତୁ, ଟକବକ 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 କରି ଫୁଟିଲାଣି। ତ କାହାକୁ ପନିର ବହୁତ ପସନ୍ଦ, ତ ମୋ ଭଳିଆ ବନାନ୍ତୁ, ଏନ୍ଜୟ କରନ୍ତୁ। ଲାଷ୍ଟରେ ଗରମ ମସଲା ଦେଇକି